ଦିନ ହେଉ କି ରାତି, ସବୁବେଳେ ଲାଗୁଥିଲା ଭିଡ଼। କେତେ ଲୋକଙ୍କ ସାଜିଥିଲା ଭାତହାଣ୍ଡି। ହେଲେ ଆଜି ତାହା ପୁରା ଶୂନଶାନ। ନା ଶୁଭୁଛି ହୋହଲ୍ଲା, ନା ଶୁଭୁଛି କିଛି ମେସିନ୍ର ଶବ୍ଦ। ଯେଉଁଠୁ ବିଭିନ୍ନ ରାଜ୍ୟକୁ ଟ୍ରକ୍ ଟ୍ରକ୍ ଶାଢ଼ୀ, ଧୋତି, ଗାମୁଛା ବିକ୍ରି ପାଇଁ ଯାଉଥିଲା, ଆଜି ସେଠି ପୁରା ଖାଁ ଖାଁ। କେବଳ ଶାଢ଼ୀ କାହିଁକି, ଲୁହା ଛଡ଼ ମଧ୍ୟ କୋଲକାତା, ଉତ୍ତରପ୍ରଦେଶ ଭଳି ବିଭିନ୍ନ ରାଜ୍ୟକୁ ଯାଉଥିଲା। ହେଲେ ଆଜି ସତେ ସେସବୁ ସାତ ସପନ। କେତେବେଳେ ଭଙ୍ଗା କାନ୍ଥରୁ ଇଟା ଖସି ପଡ଼ୁଛି ତ ଆଉ କେତେବେଳେ ଛାତ ଉପରୁ ପ୍ଲାଷ୍ଟରର ଅତଡ଼ା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକର ଓଟିଏସ କାରଖାନାର କଥା। 1975 ମସିହାରେ ଘରୋଇ ଭାବେ ଆରମ୍ଭ ହୋଇଥିଲା ଏହି company, Odisha Textile and Steel Limited। 3000ରୁ ଅଧିକ ଶ୍ରମିକ କାମ କରୁଥିଲେ। ବେଶ ଲାଭରେ ଚାଲିଥିଲା କମ୍ପାନୀ। ହେଲେ କମ୍ପାନୀ ପରିଚାଳନା କର୍ତ୍ତୃପକ୍ଷ 1984 ମସିହାରେ ଏହାକୁ କ୍ଷତି ଦେଖାଇ ବନ୍ଦ କରିଦେଲେ। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 3 କୋଟି 60 ଲକ୍ଷ ଟଙ୍କା କମ୍ପାନୀରେ ବିନିଯୋଗ କରିବାକୁ ଋଣ ଦେଇଥିଲେ। ହେଲେ ଟଙ୍କା କୁଆଡ଼େ ଗଲା, କେଉଁଠି ଲାଗିଲା, ତାହାର ହିସାବ ମଧ୍ୟ କାହା ପାଖରେ ନାହିଁ। ଆଜି ବି ଆସୁଛନ୍ତି ଶ୍ରମିକ, ଆଟେଣ୍ଡାନ୍ସରେ ମାରି ଯାଉଛନ୍ତି ଦସ୍ତଖତ। ବିଶ୍ୱାସ, ଆଉ ଥରେ କମ୍ପାନୀ କାର୍ଯ୍ୟକାରୀ ହେବ, ସେମାନଙ୍କ ବକେୟା ଦରମା ମିଳିବ। ହେଲେ ଆଜି ବି ସେହି ରୁଗ୍ଣ ଅସହାୟ ଅବସ୍ଥାରେ ପଡ଼ିଛି କମ୍ପାନୀ। ନା ମିଳୁଛି ଏମାନଙ୍କ ପ୍ରାପ୍ୟ, ନା କମ୍ପାନୀ ଖୋଲିବାର ପ୍ରତିଶ୍ରୁତି। କେବଳ ଆଶା ଆଶଙ୍କାରେ ଶ୍ରମିକ। କମ୍ପାନୀ ଖୋଲିବା ସହ ଏମାନଙ୍କ ବକେୟା ପାଇଁ କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଲେ ଶ୍ରମିକ। ଆଉ କୋର୍ଟ କମ୍ପାନୀ ଖୋଲିବା ସହ ଦରମା ଦେବାକୁ ଆଦେଶ ମଧ୍ୟ ଦେଲେ। ହେଲେ ଏଯାବତ୍ ଯଥା ପୂର୍ବಂ ତଥା ପରମ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।